ସ୍ଥିତ ସାଲିଆ ସାହିଠାରେ ଗତକାଲି ସକାଳେ ଜଣେ ମା ତାର 7 ମାସର ଶିଶୁକନ୍ୟାଟିକୁ ଏକ ଲୁଗା ବିଛାଇ ଶୋଇବା ପାଇଁ ଦେଇଥିଲେ। ହେଲେ ହଠାତ୍ ସେହି ଲୁଗାରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। କନ୍ୟାଟିର ବାପା ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଶିଶୁଟିକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କନ୍ୟାଟିର ଶରୀରର ପ୍ରାୟ 90 ଭାଗ ନିଆଁରେ ପୋଡ଼ି ଯାଇଥିଲା। ଫଳରେ କନ୍ୟାଟି କଟକ ଏସ୍ସିବିରେ ଆଜି ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସାଲିଆ ସାହି ଶକ୍ତି ବିହାରରେ ରଘୁନାଥ ପିଙ୍ଗୁଆ ଓ ତାଙ୍କ ସ୍ତ୍ରୀ ସୁନା ପିଙ୍ଗୁଆ ଦୀର୍ଘ ଦିନ ହେଲା ରହି ଆସୁଥିଲେ। କିଛି ମାସ ପୂର୍ବେ ସୁନା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁକନ୍ୟା ଜନ୍ମ ହେବାର କିଛି ଦିନ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ତେବେ ବୁଧବାର ରାତିରେ କୌଣସି କଥାକୁ କେନ୍ଦ୍ର କରି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି କଥାକୁ କେନ୍ଦ୍ର କରି ମା ଜଣକ ଏକ କପଡ଼ାରେ ନିଆଁ ଲଗାଇ ଶିଶୁକନ୍ୟାକୁ ଶୁଆଇ ଦେଇଥିଲେ। ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଅନ୍ତଝୁଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ସେ ଏକଥା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। ସରକାରୀ ଯୋଜନାରେ ଅର୍ଥ ବାଟମରଣା, ପିସି କାରବାର, ଆଦିବାସୀଙ୍କ ଜୀବନଶୈଳୀ ଓ ସମ୍ପ୍ରଦାୟକୁ ନେଇ ଦଳୀୟ ସାଂସଦଙ୍କ ମନ୍ତବ୍ୟ ଆଜି ସାତଟି କାରଣ ଦର୍ଶାଇ ସେ ଦଳ ଛାଡ଼ିଥିବା କଥା କହିଛନ୍ତି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହଠାରେ 207 ଜଣ ନୂତନ ବାର୍ଦ୍ଧକ୍ୟ ବିଧବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକ ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ଏସିଓ ଅଶୋକ ମହାପାତ୍ର, କୋଷାଧ୍ୟକ୍ଷ ଧନେଶ୍ୱର ନାୟକଙ୍କ ସମେତ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚନ୍ଦ୍ର ନାୟକ, ସୁରୁମାଲ ବେହେରା, ଡୋଲି ପାତ୍ରଙ୍କ ସମେତ ସମିତି ସଭ୍ୟା ଧରିତ୍ରୀ ମହାନ୍ତି, ରୀନା ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ତଥା ଅନୁଦାନ ଯୋଗ୍ୟ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଶିକ୍ଷା କର୍ମଚାରୀ ସଂଘ ପକ୍ଷରୁ ସାତ ଦଫା ଦାବି ନେଇ ଆଜି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନୂତନ ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ବେସରକାରୀ ଚାକିରି କରାଯାଇ ଆର୍ଏସ୍ପି ପ୍ରଦାନ କରିବା, ରାଜ୍ୟରେ ଥିବା 648 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ତୁରନ୍ତ ସରକାରୀ କରାଯାଇ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ଜାନୁଆରୀ 1 ତାରିଖ 2016 ଠାରୁ ସପ୍ତମ ବେତନ କମିଶନ ଲାଗୁ ଓ ସମସ୍ତ ବକେୟା ଅର୍ଥ ପ୍ରଦାନ, ଏଭଳି ସାତ ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନିବା ଓ ହେଲମେଟ୍ ପରିଧାନ କରି ଗାଡ଼ି ଚଳାଇବା ଭଳି କେତେକ ନିୟମ ବିଷୟରେ ସଚେତନତା କରିବା ଉଦ୍ଦେଶ୍ୟରେ ଗୁଣପୁର ଅଟୋ ସଂଘ ପକ୍ଷରୁ 29ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ଅଟୋ ଚାଳକମାନେ ନିଜେ ନିଜର ୟୁନିଫର୍ମ ପରିଧାନ କରି ନିଜ ଅଟୋଗୁଡ଼ିକରେ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ଏଥିରେ ସ୍ଥାନୀୟ ପୋଲିସ ବିଭାଗ ତରଫରୁ ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀ, ଏଏସ୍ଆଇ ଧୀରେନ ପଟ୍ଟନାୟକ ଓ ସତ୍ୟନାରାୟଣ ପ୍ରଧାନଙ୍କ ସମେତ ସମାଜସେବୀ ଅକ୍ଷୟ ଦାସ ଓ ଆଇନଜୀବୀ ରମେଶ ଲିମା ସହଯୋଗ କରି ସଡ଼କ ସୁରକ୍ଷା ନେଇ ଜନସାଧାରଣଙ୍କୁ ଅବଗତ କରିଥିଲେ। ପରିଶେଷରେ ସମସ୍ତ ଅଟୋ ଚାଳକଙ୍କୁ ଠିକା କରି ଏଏସ୍ଆଇ ନଳିନୀକାନ୍ତ ଦାସ ନିୟମାବଳୀକୁ ମାନିବା ପାଇଁ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ସହଯୋଗୀ ଭଦ୍ର ବ୍ୟକ୍ତି ଓ ପୋଲିସ କର୍ମଚାରୀମାନେ ମଧ୍ୟ ଶପଥ ପାଠ କରିଥିଲେ। ବୀରମହାରାଜପୁର ସୁବଳୟା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଉପଲକ୍ଷେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସୁବଳୟା ଗ୍ରାମ ଓ ସହର ପରିକ୍ରମା କରି ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।